ଚାଲି ଆସେ ଆଉ ତାପରେ ଆରମ୍ଭ ହୁଏ ଭୂତ ପିଶାଚଙ୍କ କିଲିବିଲି ରାବ। ଡାହାଣୀ ଡାକିନୀଙ୍କର ଲୁଚକାଳି ଖେଳ। ଅନ୍ଧାର, କିଟି କିଟି ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ ଆବେ ଡେଙ୍ଗା ବେଟା, କାହାର କାଳ ଆସେ ଏବେ? ଜୟ ମା କାଳ ଭୈରବ। ଆବେ ଏ ଡେଙ୍ଗା ବେଟା, ତମେ ପରା ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ମୁଁ ଆଜି ମାଙ୍କ ପାଖେ ଏକାନ୍ତ ରହିବାକୁ ଚାହେଁ। ଭୈରବ ସିଂ!
ଆମକୁ ଯେମିତି ହେଲେ କାମଟା ସାରିବାକୁ ପଡ଼ିବ।
ତୁ ବୁଝୁନୁ କାହିଁକି? ଆରେ ଖାଲି ଗଛ କଟା କାମ ଥିଲେ କାମଟା କେବେଠାରୁ ସାରି ସାରନ୍ତେଣି। ହେଲେ ଏଇଟା ପରା ବସ୍ତି ଖାଲି କରିବା କଥା, ଏଇଟା ତ ଏତେ ଛୋଟିଆ କଥା।
ଶୁଣ, ବାବୁଙ୍କର ଅର୍ଡର ଅଛି, ଯଦି ଆମକୁ ବାଧା ଦବ ତାକୁ ଖଲାସ କରିଦବା। ଆଉ ଶୁଣ, ଆମ ଲୋକମାନେ କୋଉଠି ଅଛନ୍ତି?
ଆବେ ତୁ ଦଡ଼ା ଦେଖିରେ, ଗେଡ଼ା ଦେଖିରେ, ଏଇ କୋଉଠି ବସ୍ ନା ଗେଡ଼ା ଦେଖିନି। ଆଉ ଦେଖେ, ଆଖି ବାଟିକି ଦେଖେ, ସେଠି ଜଙ୍ଗଲ ସଫା କରିବା ଲାଗି ପଡୁଛନ୍ତି।
ଆରେ ହଁ, ମୁଁ ଗୋଟେ ଜଣାଟେ। ହଉ ଶୁଣ, ଆମେ ଚାଲ ସେଇ ବସ୍ତି ଭିତରକୁ ଯିବା, ଲୋକମାନଙ୍କୁ ଧମକେଇବା, ଦେଖିବା ଆମ କଥା କେମିତି ମାନିବେ।
ଏ ସାଲା, ତୁମାର କା ଏନ୍ତା ହିମ୍ମତ, ସାଲା ଜଙ୍ଗଲ ଗଛ କାଟିବ, ବସ୍ତି ଖାଲି କରିବାକେ ଧମକ ଦବ? ଆବେ ଜଙ୍ଗଲ କୁଆଟେ ଏখানে ଯାଉଛ ନା ସାଲାକୁ ଖେଦି ଖେଦି।
ଆବେ ଏ ଜଙ୍ଗଲି, ବାବୁଙ୍କ ଅର୍ଡର ଅଛି ଏ ବସ୍ତି ଖାଲି କରିବା ପାଇଁ।
ଏଇ ବସ୍ତି ଖାଲି ବା ଦେଇଦବୁ ବେ।
ବସ୍ତିରେ ନିଆଁ ଲଗେଇଦେବୁ। କହିଲ ତୋର ବାବୁକେ, କହିଲ ତୋର ବାବୁକୁ।
ଆବେ ଏ ଜଙ୍ଗଲି, ଭଲରେ କହୁଛୁ, ଆମ ରାସ୍ତାରୁ ହଟିଯା, ତାହା ନହେଲେ
ଏ ମୁଁ କିଛି ନାହିଁ। ଏখানে ପଳେଇ ଯାଅ।
ଚାଲ ଚାଲ ଚାଲ।
ଚାଲିଲା ଦଙ୍ଗା। ସ୍ୱାଧିକାର ପାଇଁ ଦଙ୍ଗା ଚାଲିଗଲା ବେଳେ ଚାରିଆଡ଼େ ହେଇଗଲା ରକ୍ତାକ୍ତ। ଆଉ ସେଇ ରକ୍ତ ଭୂମି ଉପରେ ଆମେ ତିରଙ୍ଗା ପତାକା ଉଡ଼େଇ ହେଲୁ ସ୍ୱାଧୀନ। ହଁ, ଭୁଲ ମଣିଷକୁ ଭଲ ପାଇବା ଗୋଟେ ମସ୍ତ ବଡ଼ ଭୁଲ। ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ପାଇଁ ବ୍ୟସ୍ତ। ତେଣୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିଦଉଛି, ସେଇଥିପାଇଁ, ସେଇ ସ୍ୱାର୍ଥ ପାଇଁ ଆଜି ଜୟଚନ୍ଦ୍ର ମହମ୍ମଦ ଘୋରୀ ସହିତ ହାତ ମିଶାଇଛି। ଟିକିଏ ସ୍ୱାର୍ଥ ପାଇଁ ଆଜି
ହ୍ୟାଲୋ।
ଭାଙ୍ଗି ଫସଲ ଖାଇବି।
ଭଣ୍ଡା ନିଅ ବା।
ଭଣ୍ଡା ଦିଅ।
ମାରି ପ୍ରଭୁ କଣ ମୋ କଥା ଶୁଣିଦେଲେ କି? ହେ ଅଣ୍ଡାବାଲି! ହେ ଅଣ୍ଡାବାଲି! ମୁଁ ତ ଭଣ୍ଡା ରଖିବି ରଖିବି।
ରୁହ, ଯାଉଛି ବା।
କି କମଳ କଣ୍ଠସ୍ୱର ହେଇଛି, ବେଶୀ ନହେଲେ ନାହିଁ, ଦିଟା ଖଣ୍ଡେ ଭଣ୍ଡା ରଖିବି। ଏ ଆସେ।
କୁହନ୍ତୁ ଆଜ୍ଞା। ଗୋରି ଦେଖିଲି ଭଣ୍ଡା ଦେବି, ଦେଖିଲି ଝିଅ ପରେ ତୋର ସୁନ୍ଦର।
ତାହେଲେ ଏଇଠି ମୁଁ କହୁଛି କୁଆଡେ ଗଲା? ଏଇ କଥା ଅଛି ନା?
ନାଇଁ, ମାନେ ମୁଁ ନା।
ଦିଦି, ନମସ୍କାର।
ତୋର କୋଉ ଭଉଣୀ ଭଉଣୀ ଦିଦି ନମସ୍କାର।
ନାଇଁ ମୋ ଦିଦି, କଥା କଣ କି, ମୁଁ ହେଲି ଭଣ୍ଡା ବେପାରୀ। ମୁଁ ନା ଘର ଭଡ଼ା ଖୋଜୁଥିଲି ବ। ଆଜ୍ଞା କହିଲେ ତାଙ୍କର କୁଆଡ଼େ ବହୁତ ଘର ଖାଲି ଅଛି।
ହଁ, ସିଏ ନୁହଁ, ସିଏ ହଉଛି ଭଣ୍ଡା ଖୋଜୁଥିଲା ବୋଉଲୋ। ନାଇଁ, ମାନେ ସିଏ ନୁହଁ, ଘର ଖୋଜୁଥିଲା। ହେଇଛି ମା, ଇଏ ହଉଛି ମୋ ସ୍ତ୍ରୀ ଗୁଲୁ।
କଣଟା?
ଆମର ଯୋଉ ପଛପଟେ ଘର ଅଛି।
ଯଦି ସେ ଘର ଲୋକ ତମେ ଟିକେ କୁଣ୍ଢେଇକି ଧରିଥିଲ, ମୁଁ ଅଛି ପରା, କାଇଁ କୁଣ୍ଢେଇ ଧରିଥିଲ?
ସେ ଘର ଟିକେ ଦେଖେଇଦେବୁ, ବୁଝିଲୁ? ସାର୍ ମତେ ଫୋନ କରିଥିଲେ। ମୁଁ ଯାଉଛି ସାର୍ଙ୍କ ଘର କରେ, ସେ ଘର ଦେଖେଇ 2 ମାସ?
2 ମାସର ଆଡଭାନ୍ସ ନେବି। ହଁ। 5000 ଘର ଭଡା। ହଁ।
ମୁଁ ଭଲ ପିଲା, ହଁ। ମୁଁ ଆସୁଛି।
ଯାଉନ, ବୁଢା ପ୍ରେମ ମିଛରେ କରୁଛି।
ମୋ ଗୁଲୁ।
କଣ ଯାଉନ? ତୁ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡି ପଳା, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକ ମାରିବି। ଏଇଠି ତମେ କୁଆଡେ ଗଲ? ଶୀଘ୍ର ଆସ। କି ଅବର୍ଜନା ଡ୍ରେସ୍ ପଡ଼ିଲାଣି, ମୁଁ ଏବେ କଣ କରିବି ଲୋ ମା?
ହେ ଗୁଲୁରି, ଆଉ ଡରୁଛୁ କାଇଁ ବା? ଆଲୋ ଟିକେ ଆଖି ଖୋଲି ଚାହାଁ ବା। ଏଇ।
ଚାହା।
ଇଏ ତୁମ ଶିକାରୀ ଭାଇ କଣ୍ଠ ଭଳି ଶୁଭୁଛି।
ହ୍ୟାଲୋ, ତୁମକୁ ପାଇ
ଦିଲ ଦିୱାନା ହେଲା, ବିଲିଭ କରିଲୋ, ମାନି ଯାओ, ତୋ ଲାଗି ମୁଁ ପାଗଲା।